ଏବେ 2 ମାସ ଆଇବନି କି? ଜାନୁଆରୀ, ଫେବୃଆରୀ। ହଁ, ଖାଇବା ଦଉଛନ୍ତି। ପସନ୍ଦ କୋଉଟା ପସନ୍ଦ ନା? ଏକା ଏକା। ହଁ, ଖୋଲିବା କେତେ।
ଯେଉଁଭଳି ଭାବରେ କଟକରେ ଯେଉଁ ଘଟଣା ଘଟିଲା, ଏହା ଦର୍ଶାଉଛି ଆମ ରାଜ୍ୟର ଆଇନ ଶୃଙ୍ଖଳା ଭୟ ଯେଉଁଥିପାଇଁ ଦର୍ଶକ, କଟକ ଭଳି ସହରରେ ଏଭଳି ପୂର୍ବରୁ କେବେ ହେଇନଥିଲା। ହଜାର ବର୍ଷର ସହର ଓଡ଼ିଶାରେ କ୍ଷେତ୍ର ମଧ୍ୟ ଲଗାତାର କରିଛନ୍ତି। ଏହା ରାଜ୍ୟ ପାଇଁ ଶୁଭ। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ସମସ୍ତେ ଭୟ ଆଶଙ୍କା ଭିତରେ ମଧ୍ୟ ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଅପରାଧ କରୁଛନ୍ତି। କେବଳ ତିନୋଟି ହତ୍ୟାକାଣ୍ଡ ହେଇଛି। ଯଦି ଆପଣ ଦେଖିବେ ଦର୍ଶକ, କେବଳ ସବୁ ଖୋଲି ଦିଆଯାଉଛି, ଅର୍ଥାତ୍ ଯୋଜନାବଦ୍ଧ ଭାବେ ପୀତବାସ ପୁରୀ ଜିଲ୍ଲାର କଣାସରେ ଓଡ଼ିଶା ସରକାରଙ୍କର
ଦାଢ଼ି ବାଳ କିଛି ଏଇଟା ସେଦିନ ଜଗୁଲ ଥିଲା ଏଇଠି। ଜଗୁଲ ମୁଁ ହେଲୋ।
ଗୁରୁତର ଆହତ ହେଉଛନ୍ତି। ଜଣେ ପୋଲିସ ଅଧିକାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ଆପଣମାନେ ମଧ୍ୟ ଦେଖିଛନ୍ତି, ପୂର୍ବରୁ ଏଭଳି କେବେ ବି ହେଇନଥିଲା। ଆଉ ଜେଲ ଭିତର ଦୃଶ୍ୟ। ବାଲେଶ୍ୱରରେ ମଧ୍ୟ ଆଜି ଆଇନ ନା ମହିଳା ସୁରକ୍ଷିତ ଅଛନ୍ତି, ନା ସାଧାରଣ ଲୋକ ସୁରକ୍ଷିତ। ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ଦର୍ଶକ, ଏକଥା ସ୍ପଷ୍ଟ। କଣ ଦର୍ଶକ, ଆଜି ଯଦି ଆମ ରାଜ୍ୟରେ ଏଭଳି ଆପଣମାନେ ଶାସନକର୍ତ୍ତା ଭାବେ କାହାକୁ ଚାହାନ୍ତି? ମୁଁ ଦର୍ଶକ ମୋହନ ବାବୁ କମାଣ୍ଡ ନାହିଁ, ଯେଉଁଥିପାଇଁ ଦର୍ଶକ ମୋହନ ମାଝୀଙ୍କ ସରକାର ଉପରେ କରୁଛନ୍ତି। ମୋହନ ମାଝୀ ସରକାର, ଏଥିରୁ ସ୍ପଷ୍ଟ ହେଇଯାଉଛି ଦର୍ଶକ, କେହି ବି ସୁରକ୍ଷିତ ରହିବେ। ଆଜି ମୁଁ ବି ଭାବୁଛି ଦର୍ଶକ, ମୁଁ କେତେ ସୁରକ୍ଷିତ କରାଯିବ। ଏହା ଦର୍ଶାଉଛି କେବଳ ଆଇନ ଶୃଙ୍ଖଳା ନୁହେଁ, ଜାଣିବାର ଅଛି ଦର୍ଶକ, ତାହେଲେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ଅଛି। ଶୃଙ୍ଖଳା ଯେଉଁଭଳି ଭାବରେ ଛିନଛତ୍ର ହେଇଛି, ଅପରାଧୀମାନେ ଓଡ଼ିଶାକୁ ତାହେଲେ ପ୍ରଧାନମନ୍ତ୍ରୀଙ୍କ ଉପରେ ମଧ୍ୟ ଲୋକଙ୍କର ଆସ୍ଥା ବିଶ୍ୱାସ ତୁଟି, ଯାହାଙ୍କର ଶାସନରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା